ସୁମିତ ତପସ୍ୱିନୀ ବିବାଦ ନୂଆ ମୋଡ଼ ନେଇଛି। ଆଜି ସନ୍ଧ୍ୟାରେ ସୁମିତଙ୍କ ଘର ଗେଟ୍ ଭାଙ୍ଗି ଘର ଭିତରକୁ ଧସେଇ ପଶିଲେ ଉତ୍ତ୍ୟକ୍ତ ଲୋକ। ପୋଲିସ ଉପସ୍ଥିତ ଥିଲେ, ହେଲେ ଭିଡ଼ ଆଗରେ ନାଚାର ରହିଥିଲେ ଅଧିକାରୀ। ପ୍ରତିକ୍ରିୟାରେ ଉତ୍ତ୍ୟକ୍ତ ଲୋକ କହିଛନ୍ତି, ତପସ୍ୱିନୀଙ୍କୁ ନ୍ୟାୟ ଦେବା ପାଇଁ ସେମାନେ ଉଦ୍ୟମ କରୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, ମାମଲା କୋର୍ଟଙ୍କ ବିଚାରାଧୀନ ଥିବାବେଳେ ନ୍ୟାୟ ଦେବା ପାଇଁ କାହିଁକି ଆଇନକୁ ହାତକୁ ନିଆଯାଉଛି? ବେଶ କିଛି ଦିନ ଧରି ବ୍ରହ୍ମପୁର ବ୍ରହ୍ମନଗରରେ ଚାଲିଥିବା ପାରିବାରିକ ବିବାଦ ଉଗ୍ରରୂପ ନେବାରେ ଲାଗିଛି। ତପସ୍ୱିନୀ ସ୍ୱାମୀ ସୁମିତଙ୍କ ନିକଟରେ ରହିବାକୁ ଦାବି କରି ଧାରଣାରେ ବସିଛନ୍ତି। ମାମଲା ମଧ୍ୟ କୋର୍ଟଙ୍କ ବିଚାରାଧୀନ ରହିଛି। ତପସ୍ୱିନୀଙ୍କ ପାଇଁ ଘର ଭଡ଼ା ନେଇ ତାଙ୍କୁ ରଖିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ଅସୁସ୍ଥ ଥିବା ଦର୍ଶାଇ ଏବେ ଅନ୍ୟତ୍ର ରହୁଛନ୍ତି ସୁମିତ। ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଯେ ଗୋଟିଏ ଦିନ ପୂର୍ବରୁ ତପସ୍ୱିନୀ ପୁଣି ଥରେ ଆସି ଶ୍ୱଶୁର ଘର ଆଗରେ ଧାରଣା ଦେଇଥିଲେ। ସେହି ସ୍ଥାନରେ ରାନ୍ଧି ଖାଇବା ମଧ୍ୟ ଆରମ୍ଭ କରିଥିଲେ। ଏହି ସମୟରେ କିଛି ମହିଳା ପୋଲିସଙ୍କ ଉପସ୍ଥିତିରେ ସୁମିତଙ୍କ ଘରେ ଧସେଇ ପଶିବା ପାଇଁ ଚେଷ୍ଟା କରୁଥିଲେ, ଯାହାର ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯାହାର ଦୃଶ୍ୟ ଦେଖିପାରୁଛନ୍ତି ଆପଣମାନେ ଯେ ମହିଳାମାନେ କିପରି ପୋଲିସଙ୍କ ଉପସ୍ଥିତିରେ ସୁମିତଙ୍କ ଘରେ ଧସେଇ ପଶିବା ପାଇଁ ଚେଷ୍ଟା କରୁଛନ୍ତି, କବାଟକୁ ବାଡ଼ଉଛନ୍ତି, ଗ୍ରିଲକୁ ମଧ୍ୟ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ କାଠ ଫାଳିଆ ଧରି ମଧ୍ୟ ବାଡ଼ଉଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଯୁକ୍ତି ତର୍କ କରୁଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ଆଇନକୁ ହାତକୁ ନେଉଛନ୍ତି ପୋଲିସଙ୍କ ଆଗରେ ମହିଳାମାନେ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ତେବେ ଆପଣ ତପସ୍ୱିନୀ ଆଉ ସୁମିତ ମାମଲାର କଥା ଯେତେବେଳେ ଆସୁଛି, ବିବାଦ ଧୀରେ ଧୀରେ ଘନେଇବାରେ ଲାଗିଛି। ପ୍ରତିଦିନ ଦେଖିବାକୁ ମିଳୁଛି ହାଇ ଡ୍ରାମା। ଯଦି ଆମେ ସିଧାସଳଖ ଦୃଶ୍ୟ ଦେଖିବା, ଲୋକମାନେ ଉପସ୍ଥିତ ଅଛନ୍ତି, ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। ମହିଳାମାନେ ସିଧାସଳଖ ଭାବରେ ତାଙ୍କ ଘରକୁ ପଶିବା ପାଇଁ ଚେଷ୍ଟା କରୁଥିଲେ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିଲେ। ତପସ୍ୱିନୀକୁ ନ୍ୟାୟ ଦେବା ଦାବିରେ ସୁମିତଙ୍କ ଘରକୁ ପଶିବା ପାଇଁ ଚେଷ୍ଟା କରୁଥିଲେ ମହିଳାମାନେ। ପୋଲିସ ସେହି ସ୍ଥାନରେ ଉପସ୍ଥିତ ଥାଇ ମଧ୍ୟ ନାଚାର ରହିଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ କୋର୍ଟଙ୍କର ରାୟ ପ୍ରଥମରୁ ଯାହା ଆସିଥିଲା ଯେ ତପସ୍ୱିନୀ ଓ ସୁମିତ 7 ଦିନ ରହିବେ, ସେମାନେ ସାଙ୍ଗରେ 7 ଦିନ ରହିଥିଲେ। 7 ଦିନ ପରେ ତପସ୍ୱିନୀ ଅଭିଯୋଗ ଆଣିଥିଲେ ଯେ ସୁମିତ ଫେରାର ହୋଇଯାଇଛନ୍ତି ମିଛ କଥା କହି। ପୁଣି ସୁମିତଙ୍କର ମଧ୍ୟ କଥା ଆସିଥିଲା, କୋର୍ଟ କହିଥିଲେ ଯେ ତପସ୍ୱିନୀକୁ ଭରଣ ପୋଷଣ ଦିଆଯାଉ ଏବଂ ତପସ୍ୱିନୀ ସିଧାସଳଖ ଭାବରେ ଅଭିଯୋଗ କରିଥିଲେ ଯେ ସୁମିତ କୌଣସି ପ୍ରକାରରେ ଭରଣ ପୋଷଣ ଦେଇନାହାନ୍ତି। ତାପରେ କିଛି ଦିନ ଗଲା ପରେ ଯେଉଁ ପ୍ରକାର ବୟାନ ସାମ୍ନାକୁ ଆସିଥିଲା ଯେ 8 ଲକ୍ଷ ଟଙ୍କା ମାଗୁଥିଲେ ତପସ୍ୱିନୀ। ଅନ୍ୟପଟେ ଆପଣ ଦୃଶ୍ୟ ଦେଖିପାରୁଛନ୍ତି, କିଛି ମହିଳା କର୍ମୀ ତାଙ୍କ ଘର କବାଟ ଆଗରେ ଠିଆ ହୋଇ ପାଟିତୁଣ୍ଡ କରୁଛନ୍ତି ଏବଂ ଭିତରକୁ ପଶିବା ପାଇଁ ଚେଷ୍ଟା କରୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି।
ଆଜି ହଠାତ୍ ପ୍ରାୟ 200ରୁ ଅଧିକା ଲେଡ଼ିଜ୍ ସେମାନେ ହଠାତ୍ ତପସ୍ୱିନୀକୁ ସପୋର୍ଟ କରିକି ସେମାନେ ଆସିକି ଏଠିକି ତାଙ୍କର ଯେଉଁ ଗ୍ରିଲ୍ ଗେଟ୍ ଅଛି, ସେ ଗ୍ରିଲ୍ ଗେଟ୍କୁ ସେମାନେ ଭାଙ୍ଗିଛନ୍ତି। ଭାଙ୍ଗିକି ତପସ୍ୱିନୀକି ନେଇକି ତାଙ୍କ ପଟିକୁରେ ବସେଇଛନ୍ତି। ଆଉ ବର୍ତ୍ତମାନ ଆମର କାମ ହେଲା, ଆମେ ତପସ୍ୱିନୀକୁ ସିକ୍ୟୁରିଟି ଦେଉଛୁ, ତାର ସିକ୍ୟୁରିଟି ଆମେ ଦେଖୁଛୁ, ତାକୁ ଆମେ 24 ଆୱାର୍ସ ଆମର ଷ୍ଟାଫ୍ ଦେଇଛୁ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ନ ହେବ, ସେଥିପାଇଁ ଆମେ ସଜାଗ ଦୃଷ୍ଟି ରଖିଛୁ।
ମୁଁ ନିଶ୍ଚୟ ନ୍ୟାୟ ପାଇଁ ଲଢ଼ିଛି, ଲଢ଼ିବି ମଧ୍ୟ। ମୋ ଜିତ୍ ହବ, ସବୁ ଝିଅମାନଙ୍କ ଜିତ୍। ଆଉ ମୁଁ ନିଶ୍ଚୟ ମୋ ଶାଶୁଘରକୁ ଯିବି।
ଏବେ ଯାହା ବି ହେଲେ ତପସ୍ୱିନୀକୁ ନ୍ୟାୟ ମିଳିବା ଦରକାର। ଯେତେ ଶୀଘ୍ର ନ୍ୟାୟ ମିଳିଲେ ଭଲ। ନାଇଁ, ଯଦି ତାକୁ ନ୍ୟାୟ ମିଳୁନି, ଆଜି ରାତି ଯାକ 200 ଲୋକ ଏବେ ଏଇଠି ଛିଡ଼ା ହେଇଛନ୍ତି। ଟୋଟାଲି ଆହୁରି 500 ଲୋକ ଗାନ୍ଧୀନଗରରୁ ଆସିବେ।
ଆମେ ଚାହୁଁଛୁ ତପସ୍ୱିନୀକୁ ନ୍ୟାୟ ଦରକାର। ସେ କେତେ ଦିନ ଏମିତି ଥଣ୍ଡା କାକରେ ଶୋଇ ରହିବ? ଆମେ ବି ଗୋଟେ ଝିଅ, କାଲି ସକାଳେ ଆମର ବି ଭାଇ ବନ୍ଧୁ ଅଛନ୍ତି। ତାର କିଏ ନାଇଁ କହି ରେସ୍ପନ୍ସିବଲ୍ କାଟିଦେଲେ ତା ଶାଶୁଘର ଲୋକ କ'ଣ ପାଇଁ? କେତେ ଦିନ ଚାଲିବ? ଥାନା କୋର୍ଟ କେତେ ଦିନ ଚାଲିବ ସାର୍?
ସୁମିତଙ୍କ ଘରେ ଧସେଇ ପଶିଲେ ମହିଳା ଏବଂ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ତପସ୍ୱିନୀ କହୁଥିଲେ ଯେ ମୋର ଶବ୍ଦ ସାରା ଓଡ଼ିଶାର ମହିଳାଙ୍କ ଶବ୍ଦ ସାଜିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ପୋଲିସଙ୍କ ଉପସ୍ଥିତିରେ ଆଇନ ହାତକୁ କ'ଣ ପାଇଁ ନେଲେ ମହିଳାମାନେ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନ୍ୟାୟ ଦେବା ଦାବିରେ ସୁମିତଙ୍କ ଘରେ ଧସେଇ ପଶିଲେ ମହିଳା। ସୁମିତ ତପସ୍ୱିନୀ ବିବାଦରେ ଗୋଟିଏ ନୂଆ ମୋଡ଼ ଆସିଛି ଏବଂ ଘର ପାଖରେ ଯେଉଁ ପ୍ରକାର ଭିଡ଼ ହୋଇଛି ଏବଂ ସବୁଠାରୁ ବଡ଼ ଦୃଷ୍ଟି ଯେ ଗ୍ରିଲ୍ ଭାଙ୍ଗି ଧସେଇ ପଶିବା ପାଇଁ ଚେଷ୍ଟା କରୁଛନ୍ତି ମହିଳା ଏବଂ ଗ୍ରିଲ୍ ଖୋଲିଯିବା ପରେ ଖୁସି ମନାଉଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଆପଣ ଦେଖିପାରୁଛନ୍ତି କେଉଁ ପ୍ରକାର ଦୃଶ୍ୟ ସାମ୍ନାକୁ ଆସିଛି। ଉତ୍ତ୍ୟକ୍ତ ମହିଳା ସୁମିତଙ୍କ ଘର ଭାଙ୍ଗି ଧସେଇ ପଶିବାର ଏ ଦୃଶ୍ୟ ସମସ୍ତଙ୍କୁ ଆଚମ୍ବିତ କରୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ସେହି ସ୍ଥାନରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଆଲୋକ। ଆଲୋକ, ଜାଣିବା ପାଇଁ ଚାହିଁବୁ, ଦୃଶ୍ୟ ଆମେ ଦେଖିପାରୁଛୁ, ତପସ୍ୱିନୀ ଧାରଣାରେ ବସିଥିଲେ ଏବଂ ଧାରଣାରେ ବସିବା ପରେ ଏ ପ୍ରକାର ଦୃଶ୍ୟ ଦେଖିବାକୁ ମିଳିଲା। ପୂର୍ବରୁ କୌଣସି ପ୍ରକାର ଯୋଜନା ହୋଇଥିଲା ନା ଧସେଇ ପଶିଥିଲେ ମହିଳାମାନେ? ଆଲୋକ।
ସନ୍ଧ୍ୟା 7ଟା ସମୟର ପୂର୍ବରୁ କିଛି ମହିଳା ପ୍ରସ୍ତୁତ ହୋଇ ରହିଥିଲେ। ବାହାରେ ପ୍ରସ୍ତୁତ ହୋଇ ରହିବା ପରେ ହଠାତ୍ ମହିଳାମାନେ ଏଇ ଯୋଉ ଘର।
ତେବେ ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଘର ପାଖରୁ ଯେଉଁ ପ୍ରକାର ସୂଚନା ଆଲୋକ ମଧ୍ୟ ସେହି ସ୍ଥାନରୁ ଦେଉଛନ୍ତି ଯେ ପୋଲିସ ଉପସ୍ଥିତ ରହିଛନ୍ତି। ପୋଲିସ ଉପସ୍ଥିତିରେ ମହିଳାମାନେ ମଧ୍ୟ ଯୁକ୍ତିତର୍କ କରୁଥିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ତପସ୍ୱିନୀକୁ ନ୍ୟାୟ ଦାବିରେ ସେମାନେ ଆସିଥିବା କହୁଥିବା ବେଳେ ତପସ୍ୱିନୀ ମଧ୍ୟ କହିଛନ୍ତି ଯେ ମୋତେ ନ୍ୟାୟ ଦରକାର, ମୁଁ ଶ୍ୱଶୁର ଘରେ ରହିବା ପାଇଁ ଚାହେଁ, ସେହି ସ୍ଥାନରେ ରହିବା ପାଇଁ ଚାହେଁ ଏବଂ ମୁଁ ନିହାତି ଭାବରେ ନିଜ ଶ୍ୱଶୁର ଘରେ ରହିବି ବୋଲି ଏ ପ୍ରକାର କଥା ତପସ୍ୱିନୀ କହିଛନ୍ତି। ସେହି ସ୍ଥାନରେ ଭିଡ଼ ଜମିଥିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଯେ ହଠାତ୍ ଗୋଟିଏ ନୂଆ ମୋଡ଼ ନେଲା ଏହି ଘଟଣାଟି ଏବଂ ତପସ୍ୱିନୀଙ୍କ ଘରେ ଧସେଇ ପଶିବା ପାଇଁ ଚେଷ୍ଟା କଲେ କିଛି ମହିଳା ଏବଂ ଶହ ଶହ ମହିଳା ସେହି ସ୍ଥାନରେ ଉପସ୍ଥିତ ଥିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଆଲୋକ ରହିଛନ୍ତି। ଆଲୋକ, ଯେଉଁ ପ୍ରଶ୍ନ ମୁଁ ପୂର୍ବରୁ କହୁଥିଲି ଯେ ପୁରା ଘଟଣା କ'ଣ ରହିଥିଲା?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଆଜି ସନ୍ଧ୍ୟା 7ଟା ସମୟରେ କୋର୍ଟର ଯୋଉ ରାୟ ଆସିଲା, ଯାହାକି ଯୋଉ ପୁରୁଣା ରାୟ ରହିଥିଲା, ତପସ୍ୱିନୀଙ୍କୁ ଏକ ଭଡା ଘର ରଖାଯିବ, ଯୋଉ ଭଡା ଘରେ ସେ ସମସ୍ତ ପ୍ରକାର ମୌଳିକ ବ୍ୟବସ୍ଥା ରହିଥିବା ଆଉ ସମସ୍ତ ଖର୍ଚ୍ଚ ବାର୍ଚ୍ଚ ବନ୍ଦ କରାଯିବ, ଏଇକି ଏହାକୁ ନେଇ ରହିଥିଲା। କିନ୍ତୁ ଅନ୍ୟପଟେ ଦେଖନ୍ତୁ, ଯେତେବେଳେ ସୁମିତଙ୍କ ଦେହ ଭଲ ନାହିଁ ବୋଲି ସେ ମଧ୍ୟ ଛୁଟିରେ ରହିଛନ୍ତି, ଛୁଟିରେ ରହିବା ପରେ ସେ ତାଙ୍କର ଦେହ ଅସୁସ୍ଥ ରହିଛନ୍ତି ବୋଲି ସେ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟରୁ ମଧ୍ୟ ଛୁଟି ରହିଛନ୍ତି। ସେ ତାଙ୍କ ବନ୍ଧୁଙ୍କ ଘରେ ଚିକିତ୍ସିତ ମଧ୍ୟ ହେଉଛନ୍ତି। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଏଇ ଯୋଉ କୋର୍ଟର ଯୋଉ ରାୟ ଆସିଲା, କୋର୍ଟର ରାୟ ଆସିବା ପରେ ପୂର୍ବରୁ କିଛି ଶତାଧିକ ମହିଳା ପ୍ରସ୍ତୁତ ହୋଇ ରହିଥିଲେ। ଯୋଉ ମହିଳାମାନେ ପ୍ରସ୍ତୁତ ହୋଇ ରହିଥିଲେ, ସେମାନେ ଏଇ ଯୋଉ ଘର ଭିତରକୁ ହଠାତ୍ ଧସେଇ ପଶିଥିଲେ। ଏଇ ଯୋଉ ଆମେ ଗେଟ୍, ଯୋଉ ପ୍ରଥମ ଗେଟ୍ ରହିଛି, ଏଇ ଯୋଉ ପ୍ରଥମ ଗେଟ୍କୁ ପ୍ରଥମେ ସେମାନେ ଭାଙ୍ଗିଥିଲେ। ଭାଙ୍ଗିବା ପରେ ସେ ଘର ଭିତରକୁ ବସିଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ତାଙ୍କର ଯୋଉ ପ୍ରଥମ ରୁମ୍ ଯୋଉ ରହୁଛି, ଗ୍ୟାରେଜ ଯୋଉ ରହିଛି, ସେଇ ଗ୍ୟାରେଜରେ ଭିତରେ ତାଙ୍କର ଯୋଉ ବାହାରେ ପୂର୍ବରୁ ଯୋଉ ରହିଥିଲା, ଯୋଉ ରହୁଥିଲେ, ଯୋଉ ଟେଣ୍ଟ ରହିଥିଲା, ସେ ଟେଣ୍ଟକୁ ଉଠାଯାଇଛି। ସେ ଟେଣ୍ଟ ଉଠାଇବା ପରେ ଘର ଭିତରେ ରହିଛନ୍ତି। ଆପଣ ଦେଖିପାରୁଥିବେ, ଆମେ ଯୋଉ ଏଇ ଯୋଉ ସେ ଘର ଭିତରେ ପଶିବା ପରେ ଏଠାରେ ରହିଛନ୍ତି। ଅନ୍ୟପଟେ ଦେଖନ୍ତୁ, ଏହା ସେଇ ସମୟରେ ଯୋଉ ପୋଲିସ ଉପସ୍ଥିତ ରହିଥିଲେ, ଉପସ୍ଥିତ ରହିବା ସତ୍ତ୍ୱେ ମଧ୍ୟ ଯୋଉ ମହିଳାମାନେ ରହିଛନ୍ତି, ସେ ମହିଳାମାନେ ଘର ଭିତରକୁ ଧସେଇ ପଶିଥିଲେ। ତା ସହିତ ଆଉ ଗୋଟିଏ କଥା ରହିଥିଲା, ଯେତେବେଳେ ଘର ଭିତରୁ ମହିଳାମାନେ ଧସେଇ ପଶିବା, ପ୍ରଥମେ 2ରୁ 3 ଜଣ ଆସିଲେ, ତାପରେ ଶତାଧିକ ମହିଳା ଆସି ଏଇ ଯୋଉ ଘର ଭିତରକୁ ଭାଙ୍ଗି ରହିଥିଲେ। ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଆଜି ସକାଳେ ମଧ୍ୟ ତପସ୍ୱିନୀ ଯାହା କହିଥିଲେ, ଯଦି ଆଜି ସେଇଭଳି କିଛି ସନ୍ତୋଷଜନକ ରାୟ ନ ମିଳିବ, ସେ ଘର ଭିତରକୁ ଧସେଇ ପଶିବେ ବୋଲି ମଧ୍ୟ ଯାହା ଆଗରୁ ରହିଥିଲା। ଅନ୍ୟପଟେ ଦେଖନ୍ତୁ, ଏନେଇ ମଧ୍ୟ ପୋଲିସ ପକ୍ଷରୁ 144 ଧାରା ଜାରି କରିବା ପାଇଁ ସେମାନେ ମଧ୍ୟ ଆବେଦନ ମଧ୍ୟ କରିଥିଲେ। କିନ୍ତୁ ଯାହାକି ଯଦି ଆମେ କହିବା, ଏହାରି ଭିତରେ ଯେତେବେଳେ କୋର୍ଟର ରାୟ ଆସିଲା, ରାୟ ଆସିବା ପରେ ପରେ ଏଇଭଳି ଘଟଣା ଦେଖିବାକୁ ମିଳିଥିଲା।
ନିହାତି ଭାବରେ ଆଲୋକ, ଯେଉଁ ପ୍ରକାର ସୂଚନା ଆପଣ ଦେଉଛନ୍ତି ଏବଂ ଦୃଶ୍ୟ ମଧ୍ୟ ଆମେ ସିଧାସଳଖ ଭାବରେ ଦେଖିପାରୁଛୁ ଯେଉଁ ପ୍ରକାର ଘଟଣା ଘଟିଛି ଏବଂ ଏହି ଘଟଣା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ କିମ୍ବା କେଉଁ ପ୍ରକାରେ କ'ଣ କାର୍ଯ୍ୟ କରାଯିବ ତାକୁ ନେଇ ମଧ୍ୟ ନଜର ରହିଛି। ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।